ପରିଚୟ ଦେଉନ୍ ଆର୍ ଆପଣ ଆଜି କାହିଁ ଲାଗି ଆସିଛନ୍ ଯେ ସେଟା କହୁନ୍।
ନମସ୍କାର, ମୋ ନାଁ ରଜନୀ ବାକର। ମୁଁ ଏଇ ଘୁନଘୁଟି ପଡ଼ା ଯେନ୍ ବିସ୍ଥାପିତ ହେଇଛନ୍ ସେନର ବାସିନ୍ଦା ଏ। ଆଉ ଆଜି ଆମର ଏମିତି ଆସିବାର କାରଣ ହଉଛେ, ପ୍ରଶାସନ ତରଫରୁ ଆମର ପଡ଼ା ବିସ୍ଥାପନ ହେଇଥିଲା। ବୋଲେ ବିସ୍ଥାପନରେ ପ୍ରଶାସନ ଆମକୁ କହିଥିଲା କି ଆମେ ତମର ଯାହା ବି କ୍ଷତିପୂରଣ ହେବା ଆମେ ସବୁ ତମକୁ ଦେମୁ ଆର୍ ତମର ଲାଗି ସବୁ ସୁବିଧା ସହଯୋଗ କରିଦେମୁ। କିନ୍ତୁ ସମଲେଇ ଯୋଜନା ଚାଲିଛି 2 ବରଷ ହେଲାନ, ହେଲେ ଏପର୍ଯ୍ୟନ୍ତ ସରକାର ଆମର ପାଇଁ କିଛି ଭଲ ସୁବିଧା କରିନାହିଁ। ତ ଯେ ପର୍ଯ୍ୟନ୍ତ ସରକାର ଆମର ଭଲ ସୁବିଧା ନାଇଁ କରିବେ, ଆମର ମାନେ ଲୋକମାନଙ୍କର ଦୁଃଖ ନାଇଁ ବୁଝିବେ, ସେ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସିଥିମୁ ବୋଲି ଆଜି ଆମେ ଆସିଛୁ।
ମୋ ନାଁ ରାମତନୁ ଦୀପ, ମୁଇଁ ଘୁନଘୁଟିପଡ଼ାବାସୀ ହେ। ଆଉ ଆଜି ଆମେ ଆମର ଯେନ୍ ରାଜ୍ୟ ସରକାର ସମଲେଇ ଯୋଜନା କରିଛନ୍, ସେ ବାବଦରେ ଯେନ୍ ପାତର ଅନ୍ତର କରାଯାଇଛି, ସେ ବିଷୟରେ ନେଇକରି ଆଜି ଆମେ କଲେକ୍ଟର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଅନଶନରେ ବସବା ଲାଗି ଯାଉଛୁ। ଆମେ ଆଉ ଗୋଟେ କଥା କହିବାର୍ ଲାଗି ଯାଉଛୁ କି ସମଲେଇ ଯୋଜନାରେ ଘୁନଘୁଟିପଡ଼ା ପୂଜକମାନେ ବିସ୍ଥାପିତ ହେଲେ। ଘୁନଘୁଟିପଡ଼ା ଗୋଟେ ବଜନିଆ ସମ୍ପ୍ରଦାୟର ଲୋକମାନେ ସେନ ରହୁଥିଲୁ। ଆରୁ ଇତିହାସ କହିସି କି ଆମେ ସମଲେଇ ମାଙ୍କର ଆମର ପୂର୍ବପୁରୁଷମାନେ ସେ ଜାଗାରେ ବଜା ବଜାଉଥିଲେ ମାର ରୀତିନୀତିରେ। ଆଜି ଆନ୍ଦୋଳନ ଗୋଟେ ବଜନିଆ ସମାଜର ଗଣା ବଜାର ଲାଗି କରାହଉଛେ। ଏଇଟା ଆମେ ସରକାର ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଛୁ। ଆମେ ଯେହେତୁ 2 ବର୍ଷ ହେଇଗଲାନ, ଆମେ ଆମର ନ୍ୟାୟ ଅଧିକାର ପାଇବାର୍ ଲାଗି, ସମାନ କ୍ଷତିପୂରଣ ପାଇବାର୍ ଲାଗି ବାରମ୍ବାର ସରକାର ପାଖକେ ଆବେଦନ କଲୁ, କିନ୍ତୁ ସରକାର କିଛି ଜିନିଷ କହି ନାଇଁ, ମାନେ ସମାଧାନ କରି ନାଇଁ ପାରିଲେ। ତ ସେଥିର୍ଲାଗି ବୋଲିକରି ଆଜି ଆମେ ଇ ଆନ୍ଦୋଳନ ଗୋଟେ ବଜନିଆ ସମାଜ, ଗୋଟେ ଗଣା ବଜା, ତାର ମାନ ମହତ ତାର ଇଜ୍ଜତର କଥା ପଡ଼ିଛେ। ଆଜିକା ଯେନ୍ ପଶ୍ଚିମ ଓଡ଼ିଶାରେ ଯେନ୍ ବଜାକେ ନେଇକରି ଆମେ ସାରା ପଶ୍ଚିମ ଓଡ଼ିଶାର ଲୋକ ଗର୍ବିତ କରୁଛୁ, ଖାଲି ସେ ବଜାକେ ଭଲ ପାଇବାରଟା ସେଟା ବଡ଼ କଥା ନୁହେଁ। ସେ ଯେନ୍ ମାନେ ସେ ବଜାକେ ବଞ୍ଚେଇ କରି ରଖିଥିଲେ, ଯେନ୍ ବଜନିଆ ସମ୍ପ୍ରଦାୟର ଲୋକ ସେ ବଜାକେ ମାନେ ଭୁକେ ଉପାସେ ରହିକରି ସେ ବଜାକେ ବଞ୍ଚେଇ କରି ରଖିଥିଲେ, ତାର ଇଜ୍ଜତର କଥା ଆପଣମାନେ ସମସ୍ତେ ଜାଣିଛନ୍। ଆମର ଗଣା ବଜା ଗଣା ମାନେ କେତେ କେତେ ସଂଘର୍ଷ କରି ବଜାକେ ବଞ୍ଚେଇ କରି ରଖିଥିଲେ, ଯେନ୍ଥିର୍ ଲାଗି ଆଜି ସାରା ବିଶ୍ୱରେ ଆମର ଏ ଗଣା ବଜା, ଆମର ଏ ଦୁଲଦୁଲି ଆଉ ସମ୍ବଲପୁରୀ ବଜା ଯାହାକି ଆମେ କହୁଛୁ, ସେଟା ବିଶ୍ୱ ପ୍ରସିଦ୍ଧ ହେଇପାରିଛେ। ଆପଣମାନେ ଭଲ କରି ଜାଣିଛନ୍। ସେଥିର୍ଲାଗି ଆମେ ଆପଣଙ୍କର ଭିଡ଼ିଓ ମାଧ୍ୟମରେ କି ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଏଇଟା କହିବାର୍ ଲାଗି ଚାହୁଁଛୁ କି ସାରା ପଶ୍ଚିମ ଓଡ଼ିଶାକେ ଆମେ ଗୁହାରି କରୁଛୁ ଯେ ସମସ୍ତେ ଯେନ୍ମାନେ ଗଣା ବଜାର ବଜନିଆକୁ ଭଲ ପାଉଛନ୍, ସେମାନେ ଆମର ଇ ଆନ୍ଦୋଳନକେ ସମର୍ଥନ କରିବେ। କାଁ କରି ବୋଇଲେ ସମଲେଇ ଯୋଜନାରେ ଗଣା ବଜା ଆଉ ବଜନିଆମାନଙ୍କୁ ଅନ୍ୟାୟ ହେଇଛେ, ତାଙ୍କର ପ୍ରତି ଅନ୍ୟାୟ ହେଇଛେ, ତାଙ୍କୁ ଅସମ୍ମାନ କରାହେଇଛେ। ତାଙ୍କ ନ୍ୟାୟ ଲାଗି ଆଜ ସମସ୍ତେ ଇ ଐତିହାସିକ ଇ ପରମ୍ପରା, ଇ ସାଂସ୍କୃତିକ ସହର ସମ୍ବଲପୁରରେ ତାଙ୍କର ଇଜ୍ଜତଟା ରହୁ। ଆଉ ବଜନିଆ ଯେନ୍ ବଜାକେ ନେଇକରି ଆମେ ସମସ୍ତେ ଗର୍ବିତ କରୁଛୁ, ସେ ବଜନିଆମାନଙ୍କର ବି ଲାଗି ହକ୍ ଲାଗି ସମସ୍ତେ ଆଗକେ ଆସୁ, ଯେନ୍ଟାକି ସମ୍ବଲପୁର ଇତିହାସରେ ଆବାର ଦିନେ ତା ସବୁଦିନ ଲିପିବଦ୍ଧ ହେଇ ରହିବା। ହେଟା କହିବାର୍ ଲାଗି ଚାହୁଁଛୁ। ଜୁହାର, ଜୟ ମା ସମଲେଇ।